ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ମାଙ୍ଗାଲୁରୁ ଇସ୍କନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଏଇ ଭାଗବତମର ଜନ୍ମତିଥି, ତା ଉପରେ ପ୍ରଭୁଜୀ କହିବା ପାଇଁ ମଧ୍ୟ କହିଛନ୍ତି, ଶୁଣିବା ସମସ୍ତେ। ତୃତୀୟ ସ୍କନ୍ଦ, ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 50। ତ୍ୱଂ ନ ସୁରାଣାମ୍ ଅସି ସାନ୍ମୟାନାಂ କୂଟସ୍ଥ ଆଦ୍ୟଃ ପୁରୁଷ ପୁରାଣଃ ତ୍ୱଂ ଦେବ ଶକ୍ତ୍ୟା ଗୁଣକର୍ମ ଯୌନୋ ରେତସ୍ତ୍ୱକାୟಂ କବିମ୍ ଆଦଧେଜଃ। ତ୍ୱଂ ନ ସୁରାଣାମ୍ ଅସି ସାନ୍ମୟାନାಂ କୂଟସ୍ଥ ଆଦ୍ୟଃ ପୁରୁଷ ପୁରାଣଃ ତ୍ୱಂ ଦେବ ଶକ୍ତ୍ୟା ଗୁଣକର୍ମ ଯୌନୋ ରେତସ୍ତ୍ୱକାୟಂ କବିମ୍ ଆଦଦୋ ଅଜଃ। ହରେ କୃଷ୍ଣ। ଅନୁବାଦ: ହେ ଦେବ, ଆପଣ କାରଣ ସହିତ କାର୍ଯ୍ୟ ସ୍ୱରୂପ ଦେବତା ମାନଙ୍କର ଅର୍ଥାତ୍ ଆମମାନଙ୍କର ଆପଣ ହିଁ ଆଦି କାରଣ। ଆପଣ ଅପରିବର୍ତ୍ତନୀୟ, ପୁରାତନ ଏବଂ ସମସ୍ତଙ୍କର ଅଧିଷ୍ଠାତା ଅଟନ୍ତି। ପ୍ରାକୃତ ଜନ୍ମ ରହିତ ଆପଣ ହିଁ ସତ୍ୱାଦି ଗୁଣ ଓ ଜନ୍ମାଦିର କାରଣଭୂତ ଆଦ୍ୟ ଶକ୍ତି ମାୟାଠାରେ ମହତ୍ତତ୍ଵ ରୂପ ବୀର୍ଯ୍ୟ ଆଧାନ କରିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠାରେ ଦେବାଦେବୀ ମାନେ ପୁନର୍ବାର ଭଗବାନଙ୍କର କୃପାଭିକ୍ଷା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି କି ତ୍ୱଂ ନଃ ସୁରାଣାମ ଅସି ସାନ୍ୱୟାନାଂ। ଦେବତା ମାନେ କହୁଛନ୍ତି ଭଗବାନଙ୍କୁ କି ହେ ପ୍ରଭୁ, ଆପଣ ଆମ୍ଭମାନଙ୍କୁ ଏବଂ ଏ ସମସ୍ତ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି, ଆପଣ ଏ ପୁରା ସୃଷ୍ଟିକୁ ସୃଜନ କରିଛନ୍ତି, କିନ୍ତୁ କୁଟସ୍ଥ ଆଦ୍ୟ ପୁରୁଷଂ ପୁରାଣ, ପୁରୁଷ ପୁରାଣ ଯୋଉ, କିନ୍ତୁ ଆପଣ ପୁରାଣ ପୁରୁଷ ଅଟନ୍ତି ଆଉ ଆପଣ ହଉଛନ୍ତି ଆଦି ପୁରୁଷ। ଆପଣଙ୍କ ସହ କେହି ସମାନ ନୁହନ୍ତି କି ଆପଣଙ୍କ ଠାରୁ କେହି ବଡ ନୁହନ୍ତି ଏବଂ ଆପଣ ଅପରିବର୍ତ୍ତନୀୟ ଅଟନ୍ତି। ଯୋଉ କୁଟସ୍ଥ କୁହାଯାଇଛି, ଅପରିବର୍ତ୍ତନୀୟ ଅଟନ୍ତି ତ, ଏବଂ ଆପଣ କାହାଠାରୁ ଜନ୍ମ ହୁଅନ୍ତି ନାହିଁ। ଆପଣ ହଉଛନ୍ତି କଣ ନା ଆଦି ପୁରୁଷ, ଅଜନ୍ମା ଅଟନ୍ତି। ତ୍ୱଂ ଦେବ ଶକ୍ତ୍ୟା ଗୁଣ କର୍ମ ଯୋଉ, ଏବଂ କଣ କୁହାଯାଇଛି, ରେତସ୍ତ ଜାୟଂ କବିମ ଆଦଧେ ଅଜହ, ଯୋଉ ଆପଣ ଅଜ ଅଟନ୍ତି ଏବଂ ଆପଣଙ୍କର ଯୋଉ ଦିବ୍ୟ ଶକ୍ତି ଦ୍ଵାରା ବା ଯୋଉ ଆପଣଙ୍କର ଏଇ ମହତ୍ତତ୍ଵ ବା ଏଇ ଭୌତିକ ପ୍ରକୃତିକୁ ଦୃଷ୍ଟି ନିକ୍ଷେପ ଦ୍ଵାରା ଏ ଭୌତିକ ପ୍ରକୃତି କଣ ହୁଏ, ଗର୍ଭବତୀ ହୋଇଥାଏ ଏବଂ ଏହା ଦ୍ଵାରା କଣ ହୋଇଥାଏ, ସମସ୍ତ ଜୀବ ଜଗତ ସୃଷ୍ଟି ହୋଇଥାଏ। ତଥାପି ଆପଣ ଅଜନ୍ମା ଅଟନ୍ତି, ଆପଣ ଜନ୍ମ ନିଅନ୍ତି ନାହିଁ, କିନ୍ତୁ ଆପଣ ଏଇ ଭୌତିକ ଜଗତର ଜୀବମାନଙ୍କୁ ସୃଷ୍ଟି କରିଛନ୍ତି। ତ ଦେଖନ୍ତୁ, ଦେବତା ମାନେ ଏଠାରେ କଣ କହୁଛନ୍ତି କି ହେ ଭଗବାନ, ଆପଣ ହଉଛନ୍ତି ଆଦି ପୁରୁଷ ଅଟନ୍ତି, କାରଣ ଭଗବାନଙ୍କର କେହି ପିତା ନାହାନ୍ତି, ସିଏ ହଉଛନ୍ତି ପ୍ରଥମ ଜୀବ, ସିଏ ହଉଛନ୍ତି ସମସ୍ତଙ୍କର ମୂଳ ଅଟନ୍ତି ଆଉ ସେ ଆମ ସମସ୍ତଙ୍କର ପିତା ଅଟନ୍ତି। ଏପରିକି ବ୍ରହ୍ମାଙ୍କ ଠାରୁ ସମସ୍ତ ଜୀବ ସୃଷ୍ଟି ହେଇଛନ୍ତି, କିନ୍ତୁ ଭଗବାନ ବ୍ରହ୍ମାଙ୍କର ମଧ୍ୟ ପିତା ଅଟନ୍ତି। ସେଥିପାଇଁ ବ୍ରହ୍ମା ସମସ୍ତଙ୍କର ପିତା ଅଟନ୍ତି, ଆମ ସମସ୍ତଙ୍କର ପିତା ଅଟନ୍ତି, ବା ଯୋଉ ପ୍ରଜାପତି ବୋଲି କୁହାଯାଏ, ପ୍ରଜାପିତା ମାନେ ସମସ୍ତ ପ୍ରଜା ମାନଙ୍କର ସିଏ ହଉଛନ୍ତି ପିତା। କିନ୍ତୁ ବ୍ରହ୍ମାଙ୍କର ବି ପିତା ହଉଛନ୍ତି କିଏ? ପରମପୁରୁଷ ଭଗବାନ। କିନ୍ତୁ ଭଗବାନ ବିଷ୍ଣୁଙ୍କର, ଭଗବାନଙ୍କର ତାଙ୍କର କେହି ପିତା ନାହାନ୍ତି। ଭଗବାନ ସମସ୍ତଙ୍କର ସ୍ରୋତ ଅଟନ୍ତି, ତାଙ୍କଠାରୁ ସମସ୍ତେ ଆସିଛନ୍ତି, କିନ୍ତୁ ତାଙ୍କର ସ୍ରୋତ କେହି ନାହାନ୍ତି।
ନା ତ କେହି ତାଙ୍କ ସହିତ ସମାନ ଅଟନ୍ତି, ନା ତ କେହି ତାଙ୍କ ଠାରୁ ବଡ ଅଟନ୍ତି। ତ ସେ ହେଉଛନ୍ତି ଭଗବାନ। ତ ଏଠାରେ ଦେବାଦେବୀ ମାନେ କହୁଛନ୍ତି ତ୍ୱଂ ନଃ ସୁରାଣାମ ଅସି ସାନ୍ୱୟାନ, କି ଆପଣଙ୍କ ଦ୍ଵାରା ଆମେମାନେ ଏବଂ ସମସ୍ତ ଜୀବ ଆପଣଙ୍କ ଠାରୁ ହିଁ ସୃଷ୍ଟି ହୋଇଛୁ, କିନ୍ତୁ ଆପଣଙ୍କର କେହି ପିତା ନାହାନ୍ତି। ଯେତେବେଳେ ଭଗବାନ ଏଇ ଭୌତିକ ଜଗତରେ ଅବତାର ନିଅନ୍ତି, ଭଗବାନ କଣ କରନ୍ତି? ଭଗବାନ ତାଙ୍କର ଜଣେ ଶୁଦ୍ଧ ଭକ୍ତଙ୍କୁ ପିତା ରୂପରେ ବାଛନ୍ତି। ଯେପରି ବାସୁଦେବ ଭଗବାନ କୃଷ୍ଣଙ୍କର ଲୀଳାରେ ସିଏ ଯୋଉ ଭଗବାନ କୃଷ୍ଣ ଏଇ ଧରାଧାମରେ ବୃନ୍ଦାବନରେ ତାଙ୍କର ଲୀଳା ପ୍ରକଟ କରିଥିଲେ, ନନ୍ଦ ମହାରାଜ ଏବଂ ବାସୁଦେବ ତାଙ୍କର ପିତା ହୋଇଥିଲେ। କିନ୍ତୁ ଭଗବାନ ସେମାନଙ୍କୁ ବାଛନ୍ତି। ଆଉ ଏଇ ଭଗବାନ ଏଇ ଭୌତିକ ଜଗତର ନିୟମକୁ ସମ୍ମାନ ଦେଖେଇବା ପାଇଁ ସେ ଏପରି କରନ୍ତି। ଜଣେ ଶୁଦ୍ଧ ଭକ୍ତଙ୍କୁ ସେ ତାଙ୍କ ପିତା ଭାବରେ ବାଛନ୍ତି। ଏବଂ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି କାଲି ଆମେ ଦେଖିଥିଲେ କି କିପରି ଆମର ଚେତନା ଉନ୍ନତ ହେଲେ ଆମେ କଣ କରନ୍ତି, ଆମେ ମଧ୍ୟ ଦେବାଦେବୀ ହେଇପାରନ୍ତି। କିନ୍ତୁ ଜୀବ ଯେତେ ବଡ ହେଇଯାଉ ନା କାହିଁକି, ଏପରିକି ସେ ବ୍ରହ୍ମା ହଉ ବା ସ୍ୱର୍ଗର ରାଜା ଇନ୍ଦ୍ର ହେଇଯାଉ, ବିଭିନ୍ନ ଦେବାଦେବୀ ହେଇଯାଆନ୍ତୁ ମଧ୍ୟ, ସେ ଭଗବାନଙ୍କର ଦାସ ହିଁ ଅଟେ। ଏ ଭୌତିକ ଜଗତରେ ବା ଆଧ୍ୟାତ୍ମିକ ଜଗତରେ ଯୋଉଠି ଥିଲେ ବି ସେ ଭଗବାନଙ୍କର ହିଁ ଦାସ ଅଟେ। ଭଗବାନଙ୍କ ଠାରୁ କେହି ବି ବଡ ହେଇପାରିବେ ନାହିଁ। ଏବଂ ଏଇ ଯୋଉ ମହତ୍ତତ୍ଵକୁ ଭଗବାନଙ୍କର ଦୃଷ୍ଟି ନିକ୍ଷେପ ଦ୍ଵାରା କଣ ହେଇଛି, ଏହାକୁ ଭଗବାନ ଗର୍ଭବତୀ କରାନ୍ତି ଏବଂ ଏଇ ସମସ୍ତ ଜୀବମାନଙ୍କୁ ସୃଷ୍ଟି କରନ୍ତି। ଏବଂ ଏଇ ଯୋଉ ମହତ୍ତତ୍ଵରୁ ଭୌତିକ ପ୍ରକୃତିର ସମସ୍ତ ଗୁଣମାନ ଆସିଥାଏ, ଯୋଉ ତିନି ଗୁଣ ଏଇ ଭୌତିକ ପ୍ରକୃତିରୁ ଆସିଥାଏ। ଏବଂ ଏଇ ଯୋଉ ଭୌତିକ ପ୍ରକୃତି ବା ଯୋଉ ଦୁର୍ଗା ଦେବୀ ଆମର କର୍ମ ଅନୁଯାୟୀ କଣ କରାଯାଏ, ଭଗବାନ ଯେତେବେଳେ ଏଠାରେ ଗର୍ଭ ଯେତେବେଳେ ଭୌତିକ ପ୍ରକୃତି ଗର୍ଭବତୀ ହୁଏ, ସେତେବେଳେ କଣ ହୁଏ, ଆମର ପୂର୍ବ ପ୍ରାରବ୍ଧର କର୍ମ ଅନୁଯାୟୀ ଆମକୁ ଶରୀର ପ୍ରଦାନ କରେ ଏଇ ଭୌତିକ ଜଗତ ବା ଏଇ ଭୌତିକ ପ୍ରକୃତି ମାୟାଦେବୀ ଦୁର୍ଗା ଦେବୀ। କିନ୍ତୁ ଜୀବ ଭଗବାନଙ୍କର ଅଂଶ ହୋଇଥିବା ଯୋଗୁ ଭଗବାନ ସମସ୍ତ ଜୀବଙ୍କର କଣ ଅଟନ୍ତି, ପରମ ପିତା ଅଟନ୍ତି। ଆଉ ଏ ଭଗବାନଙ୍କର ଏଇ ଯୋଉ ସିଏ ହଉଛନ୍ତି ପରମ ପିତା, ଆଉ ମାତା ହଉଛନ୍ତି କିଏ ନା ଏଇ ଭୌତିକ ପ୍ରକୃତି। ଏଇ ଭୌତିକ ପ୍ରକୃତି ଗର୍ଭରେ ଆମକୁ ସଞ୍ଚାର କରନ୍ତି ଏବଂ ଆମେମାନେ ସୃଷ୍ଟି ହୁଅନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଟିକେ ଜଲ୍ଦି ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 51। ତତୋ ବୟಂ ମତ୍ ପ୍ରମୁଖା ଯଦର୍ଥେ ବଭୂବିମାତ୍ମନ୍ କରବାମ କିଂ ତେ ତ୍ୱଂ ନ ସ୍ୱଚକ୍ଷୁ ପରିଦେହି ଶକ୍ତ୍ୟା ବେଦ କ୍ରିୟାର୍ଥେ ଯତ୍ ଅନୁଗ୍ରହାଣମ୍। ହରେ କୃଷ୍ଣ। ଅନୁବାଦ। ଅତଏବ ହେ ପରମାତ୍ମନ୍, ମହତ୍ତତ୍ଵ ପ୍ରଭୃତି ଆମ୍ଭେମାନେ ଯେଉଁ କାର୍ଯ୍ୟ ପାଇଁ ଉଦ୍ଭୂତ ହୋଇଅଛୁ, ଆପଣଙ୍କର କି ସେବା କରିବୁ, ତାହା ଆମ୍ଭମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତୁ। ହେ ଦେବ, ଆପଣଙ୍କର ଅନୁଗ୍ରହ ପୁଷ୍ଟ ଆମ୍ଭମାନଙ୍କୁ ଆପଣଙ୍କର ଅଭିଲଷିତ କାର୍ଯ୍ୟ ସମ୍ପାଦନ ନିମିତ୍ତ ଶକ୍ତି ସହ ଆପଣଙ୍କର ଜ୍ଞାନ ପ୍ରଦାନ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ଦେବତା ମାନେ ଶେଷରେ, ଏଇଟା ହଉଛି ଶେଷ ଶ୍ଲୋକ, ଶେଷରେ ଭଗବାନଙ୍କୁ କଣ କହୁଛନ୍ତି ଏଠାରେ ନା ତତୋ ବୟଂ ମତ୍ ପ୍ରମୁଖ ୟଦର୍ଥେ, ଯୋଉ ଆପଣଙ୍କ ପାଇଁ ବା ଆମେମାନେ କଣ ହଉଛି ୟଦର୍ଥ, ୟଦର୍ଥର ଅର୍ଥ ହଉଛି ଆପଣଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ଯୋଉ ଉଦ୍ଦେଶ୍ୟ ଅଛି ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ସୃଷ୍ଟି ହୋଇଛୁ। ଆପଣଙ୍କୁ ତୁଷ୍ଟ କରିବା ପାଇଁ, ଆପଣଙ୍କୁ ପ୍ରସନ୍ନ କରିବା ପାଇଁ, ଆପଣଙ୍କୁ ଆନନ୍ଦ ଦେବା ପାଇଁ ଆମେ ଜନ୍ମ ହୋଇଛୁ ଏବଂ ଏହା ଆପଣଙ୍କ ଦ୍ଵାରା ହିଁ ହେଇଛି, ଆପଣଙ୍କ ଉଦ୍ଦେଶ୍ୟରେ ହିଁ ହେଇଛି। ଏବଂ ବିଭୁ ବିମାତ୍ମନ କରବାମ କିନ୍ତେ, ଏବଂ ଆପଣଙ୍କର ଯୋଉ ମାର୍ଗ ନିର୍ଦ୍ଦେଶରେ ଆମେମାନେ କର୍ମ ବା ଆପଣଙ୍କର ସେବା କରିପାରିବୁ। ତ ଏଠାରେ ଦେବାଦେବୀ ମାନେ ଏଇ କଥା କହୁଛନ୍ତି କି ଆପଣ ମାର୍ଗ ନିର୍ଦ୍ଦେଶ କଲେ ଆମେ ଆପଣଙ୍କର ସେବା ହିଁ କରିପାରିବୁ। ସେଥିପାଇଁ ତ୍ୱଂ ନଃ ସ୍ୱଚକ୍ଷୁ ପରିଦେହି ଶକ୍ତ୍ୟା, ସେଥିପାଇଁ ଆପଣ ସ୍ୱଚକ୍ଷୁ ବା ଆମମାନଙ୍କୁ କଣ କରନ୍ତୁ ନା ଆପଣଙ୍କର ମାର୍ଗ ନିର୍ଦ୍ଦେଶ କରନ୍ତୁ।
ଆପଣ ମାର୍ଗ ନିର୍ଦ୍ଦେଶ କରନ୍ତୁ। ଏବଂ ଆମ୍ଭେମାନେ କଣ ହେଇଛୁ ନା ଅନ୍ଧକାରରେ ପତିତ ହେଇକି ଅଛୁ, ବା ଆମେ ଅନ୍ଧକାରରେ ଅଛୁ। ଏବଂ ପରିଦେହି ଶକ୍ତ୍ୟା, ଏବଂ ଆପଣ ଆମକୁ କାର୍ଯ୍ୟ କରିବା ପାଇଁ, ଆପଣଙ୍କର ସେବା କରିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ଦେବ କ୍ରିୟାର୍ଥେ, ହେ ଦେବ, ଯାହାଦ୍ୱାରା ଯେଉଁ କାର୍ଯ୍ୟ ପାଇଁ ଆମକୁ ଜନ୍ମ ଦେଇଛନ୍ତି, ଯୋଉ ଦେବତା ମାନେ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କାହିଁ କଲେ ନା ସିଏ ଯେତେବେଳେ ତାଙ୍କ ଯୋଉ ଦାୟିତ୍ୱ ଦିଆଗଲା, ସେତେବେଳେ ସିଏ ଯେତେବେଳେ ସିଏ କରିବାକୁ ଅସମର୍ଥ ହେଲେ, ସେତେବେଳେ ସିଏ ଭଗବାନଙ୍କ ନିକଟକୁ ପ୍ରାର୍ଥନା କରିବାକୁ ଆସିଲେ। ଏବଂ ସେଇ କଥା ହିଁ ଏଠାରେ କହୁଛନ୍ତି କି ଯେହେତୁ ଆପଣ ଯେଉଁ କାର୍ଯ୍ୟ ପାଇଁ ଆମକୁ ଏଠାରେ ଆମକୁ ଜନ୍ମ ଦେଇଛନ୍ତି, ଆମେ ସେଇ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ଯେପରି ସମର୍ଥ ହେବୁ, ସେଇଥିପାଇଁ ଆମ ଉପରେ କଣ କରନ୍ତୁ ନା ୟଦ୍ ଅନୁଗ୍ରହଣ, ୟଦ୍ ଅନୁଗ୍ରହଣ, ଯୋଉ ଆମ ଉପରେ ଅନୁଗ୍ରହ କରନ୍ତୁ, ଆମ ଉପରେ କୃପା କରନ୍ତୁ। ତ ଏଠାରେ ଦେଖନ୍ତୁ କି ଭଗବାନଙ୍କର ଏଇ ଯୋଉ ଭୌତିକ ଜଗତ ସୃଷ୍ଟି କରିବାର କାରଣ ହଉଛି କଣ ନା ଭଗବାନଙ୍କର ଆନନ୍ଦ ବିଧାନ ପାଇଁ। ଭଗବାନ ଏଇ ସୃଷ୍ଟିକୁ ନିଜର ଆନନ୍ଦ ବିଧାନ ପାଇଁ ତିଆରି କରିଛନ୍ତି। ଆଉ ଏଇଟା ହଉଛି ଭଗବାନଙ୍କର ଯୋଜନା, ଦିବ୍ୟ ଯୋଜନା। ଆଉ ଜୀବର ଦାୟିତ୍ୱ ହଉଛି କଣ, ଯେହେତୁ ଭଗବାନଙ୍କ ଦ୍ଵାରା ଭଗବାନଙ୍କ ଠାରୁ ଆମେ ସୃଷ୍ଟି ହୋଇଛନ୍ତି, ଜୀବ ଭଗବାନଙ୍କର ହିଁ ଅଂଶ ଅଟେ। ଜୀବର ଦାୟିତ୍ୱ ହଉଛି କି ଜୀବ ଭଗବାନଙ୍କୁ ଆନନ୍ଦ ଦେବା ପାଇଁ କାର୍ଯ୍ୟ କରିବା ଦରକାର। ଏବଂ ଏଇଥିରେ ଜୀବ ମଧ୍ୟ ଆନନ୍ଦରେ ସେଥିରେ ବା ସୁଖୀ ହୋଇପାରିବ ବା ଆନନ୍ଦ ହୋଇପାରିବ, ଆନନ୍ଦିତ ହୋଇପାରିବ। ତ ଏହା ସମସ୍ତ ଜୀବଙ୍କର ଦାୟିତ୍ୱ ଅଟେ। ଏବଂ ଭଗବାନ ଏହି ପୁରା ସୃଷ୍ଟିର ସୃଜନ କଲେ ନିଜର ଆନନ୍ଦ ବିଧାନ ପାଇଁ। ଯେତେବେଳେ ମନୁଷ୍ୟ ଭଗବାନଙ୍କ ଠାରୁ ବିମୁଖ ହୋଇଯାଏ, ନିଜର ଅଣୁସ୍ୱାଧୀନତାର ଅପବ୍ୟବହାର କରେ, ସେତେବେଳେ କଣ ହୁଏ, ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ ନ କରେ ଏବଂ ସେତେବେଳେ ସେ ଭୌତିକ ଜଗତରେ ସେ ବାନ୍ଧି ହୋଇଯାଏ। ଆଉ ଯେତେବେଳେ ଆମେ ଭଗବାନଙ୍କ ଠାରୁ ବିମୁଖ ହୋଇଯାଆନ୍ତି, ସେତେବେଳେ ଆମେ ଏଇ ଭୌତିକ ଜଗତକୁ ଚାଲି ଆସନ୍ତି। ପୁନର୍ବାର ଏଇ ଭୌତିକ ଜଗତରେ ଯେତେବେଳେ ଆମେ ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି, ଭଗବାନଙ୍କୁ ଆନନ୍ଦ କରନ୍ତି, ପୁନର୍ବାର କଣ ହୁଏ, ଆମେ ଆଧ୍ୟାତ୍ମିକ ଜଗତକୁ ଫେରିଯାଆନ୍ତି। ତ ଦେବାଦେବୀ ମାନେ ଏଠାରେ ଯୋଉ କହୁଛନ୍ତି, ସେମାନେ ଉନ୍ନତ ଚେତନାରେ ଅଛନ୍ତି, ସେମାନେ ଉନ୍ନତ ଚେତନାରେ ଜୀବ ଅଟନ୍ତି ଏବଂ ସେମାନେ ମଧ୍ୟ ଏଇ ଭୌତିକ ଜଗତରେ ଅଛନ୍ତି। ଯେପରି ସେମାନେ ମଧ୍ୟ ଏଇ ତିନି ଗୁଣରେ ସିଏ ବାନ୍ଧି ହେଇଛନ୍ତି, କିନ୍ତୁ ତାଙ୍କର ଚେତନା ଉନ୍ନତ ଅଟେ। ଯେପରି ଆମେ ହେଉଛନ୍ତି ସମସ୍ତେ କଏଦୀ, ଜେଲର କଏଦୀ, କିନ୍ତୁ ଦେବାଦେବୀ ମାନେ ସିଏ ପୁରୁଣା କଏଦୀ ବା ତାଙ୍କର ଯେତେବେଳେ ଯେପରି ଜେଲରେ କଏଦୀ ମାନେ ପୁରୁଣା ହେଇଯାଆନ୍ତି, କଣ କରାଯାଏ, ସେମାନଙ୍କୁ ଜେଲଖାନାରେ କିଛି ଦାୟିତ୍ୱ ଦିଆଯାଇଥାଏ। ତ ସେଇଭଳି ଭାବରେ ଦେବତା ମାନେ ଉନ୍ନତ ବା ଯୋଉ ବରିଷ୍ଠ ଚେତନାରେ ଥିବାରୁ ସେମାନଙ୍କୁ ଏଇ ଭୌତିକ ଜଗତର କିଛି ଭୌତିକ ଦାୟିତ୍ୱ ଦିଆଯାଇଥାଏ, ଭୌତିକ ପଦାର୍ଥର ଗୁଡ଼ିକର ଦାୟିତ୍ୱ ଦିଆଯାଇଥାଏ। ତ ଯଦି ବା ସେମାନେ ଏଇ ଭୌତିକ ଜଗତରେ ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏଠାରେ ଦେବାଦେବୀ ମାନେ କଣ କହୁଛନ୍ତି କି ଆପଣଙ୍କର ସନ୍ତୁଷ୍ଟି ପାଇଁ ଏବଂ ଆମ ଉପରେ ଦିଆଯାଇଥିବା ଯୋଉ ଦାୟିତ୍ୱକୁ ଆମେ ସମ୍ପନ୍ନ କରିବା ପାଇଁ ଆମ୍ଭମାନଙ୍କୁ ଉପଯୁକ୍ତ ଶକ୍ତି ଆଉ ଜ୍ଞାନ ପ୍ରଦାନ କରନ୍ତୁ ଆମ୍ଭମାନଙ୍କୁ। ତ ଯେଉଁମାନେ ଭକ୍ତ ଅଟନ୍ତି, ସେମାନେ ଭଗବାନଙ୍କର ସେବା କରିବା ପାଇଁ ସବୁବେଳେ ଚାହାନ୍ତି ଏବଂ ତାଙ୍କୁ ଜଣାଥାଏ କି ସେବା କରିବାର ମାନେ ହଉଛି କଣ, ଭଗବାନ ଯେତେବେଳେ ଆମକୁ ଶକ୍ତି ଦେବେ ସେତେବେଳେ ଆମେ ବା ଜ୍ଞାନ ଦେବେ, ସେତେବେଳେ ଆମେ ଭଗବାନଙ୍କର ଠିକ ଭାବରେ ସେବା କରିପାରିବୁ। ନିଜର ଇଚ୍ଛା ଦ୍ଵାରା ସେ କିଛି କରିପାରିବ ନାହିଁ କି ଜଣେ ନିଜର ମନ ମୁତାବକ ସେ କହିବ ମୁଁ ଭକ୍ତି କରିବି କି ମୋ ଇଚ୍ଛାରେ କରିବି, ସେଇଟା ସମ୍ଭବ ନୁହେଁ। ଭଗବାନ ଯୋଉ ଭଗବତ ଗୀତା ଭାଗବତମରେ ଯୋଉ ଜ୍ଞାନକୁ ପ୍ରଦାନ କରିଛନ୍ତି ବା ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ପାଳନ କରିକି ଆମେ ଭକ୍ତିରେ ଆଗକୁ ବଢିପାରିବା। ଏହା ନୁହେଁ କି ଆମ ମନ ମୁତାବକ ଆମେ ଭକ୍ତିରେ ବଢିବାକୁ ଚେଷ୍ଟା କରିବା, ଆମେ ସେଇଟା ସମ୍ଭବ ନୁହେଁ, ଆମେ ଭକ୍ତିରେ ଅଗ୍ରଗତି କରିପାରିବା ନାହିଁ। ତ ଜୀବ ଏ ଭୌତିକ ଜଗତରେ ଗୁରୁଙ୍କ ଠାରୁ ଜ୍ଞାନ ଏବଂ ଶକ୍ତି ପ୍ରାପ୍ତ କରେ ଏବଂ ଗୁରୁଙ୍କର ପଦାଙ୍କକୁ ଅନୁସରଣ କରେ। ଯେହେତୁ ଗୁରୁ ଭଗବାନଙ୍କର ହିଁ ପ୍ରତିନିଧି ଅଟନ୍ତି, ଯୋଉ ଗୁରୁଙ୍କ ଠାରୁ ଏଇ ଜ୍ଞାନ କିପରି ଆସିଥାଏ ନା ପରମ୍ପରା କ୍ରମେ ଏଇ ଜ୍ଞାନ ଆସିଥାଏ।
ଆଉ ଗୁରୁ ଭଗବାନଙ୍କର ନିର୍ଦ୍ଦେଶିତ ମାର୍ଗକୁ ଶିଷ୍ୟକୁ ପ୍ରଦାନ କରନ୍ତି ଏବଂ ଯେତେବେଳେ ଶିଷ୍ୟ ଏଇ ମାର୍ଗରେ ବା ଏଇ ଭକ୍ତି ଯୋଗ ମାର୍ଗକୁ ଗ୍ରହଣ କରେ, ସେ କଣ ହୁଏ? ଏଇ ଭୌତିକ ଜଗତରୁ ସେ ଆଧ୍ୟାତ୍ମିକ ଜଗତକୁ ପ୍ରାପ୍ତ କରେ। ଏବଂ ଯେଉଁ ଜୀବମାନେ ଗୁରୁଙ୍କ ଠାରେ ଆଶ୍ରିତ ହୁଅନ୍ତି ନାହିଁ ଏବଂ ଭଗବାନଙ୍କର ଯୋଉ ଭଗବତ ଗୀତା ଭାଗବତମରେ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଭଗବାନଙ୍କ ଦ୍ଵାରା ଯୋଉ ନିର୍ଦ୍ଦେଶ ଦିଆଯାଇଛି ବା ଭଗବାନଙ୍କର ଭକ୍ତମାନଙ୍କ ଦ୍ଵାରା ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେୟାକୁ ପାଳନ କରନ୍ତି ନାହିଁ, ତାହେଲେ ସେ ଭୌତିକ ପ୍ରକୃତିର ଏଇ ଯୋଉ ତିନି ଗୁଣ ଦ୍ଵାରା ସେମାନେ ବାନ୍ଧି ହୁଅନ୍ତି, ଦଣ୍ଡିତ ହୁଅନ୍ତି। ଭୌତିକ ପ୍ରକୃତି ବା ମାୟା ଦେବୀ ସେମାନଙ୍କୁ କବଳିତ କରିକି ରଖିଥାଏ ଏବଂ ଦଣ୍ଡିତ କରେ। ତାଙ୍କର ଏଇ ଯୋଉ କଣ ନା ଯୋଉ ଅଣୁସ୍ୱାଧୀନତା ଯୋଗୁ ସିଏ ଯେତେବେଳେ ନିଜକୁ ନିଜର ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ ଚେଷ୍ଟା କରେ, ସିଏ ଏହାର ଫଳସ୍ୱରୂପ ସିଏ ଦୁଃଖ ଭୋଗ କରେ। ହରେ କୃଷ୍ଣ। ତ
ହରେ କୃଷ୍ଣ ପ୍ରଭୁଜୀ।
ଏହିପରି ଭାବରେ ମୈତ୍ରେୟ ମୁନିଙ୍କ ସହ ବିଦୁରଙ୍କର କଥୋପକଥନ ଶୀର୍ଷକ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ ସମସ୍ତଙ୍କୁ। ତ ହରେ କୃଷ୍ଣ ପ୍ରଭୁଜୀ, ମୋ ପାଖରେ ସେମିତି କିଛି ତ ସ୍ଲାଇଡ ନାହିଁ, ମୁଁ ଅଳ୍ପ କିଛି ହିଁ କହିବି, କାରଣ ଟାଇମ ବି ହେଇଯିବ, 6-7 ମିନିଟ ଅଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତ ଏଇ ଯୋଉ ଆଜିର ଦିନରେ କଣ ହେଇଥିଲା ନା, ଆଜି ହଉଛି କଣ ଭାଦ୍ରବ ପୂର୍ଣ୍ଣିମା ଆଉ ଶ୍ରୀମଦ୍ ଭାଗବତଙ୍କର ଜନ୍ମଦିନ, ଜନ୍ମତିଥି, ଆବିର୍ଭାବ ଦିବସ। ତ ଆଜିର ଦିନରେ ଭାଗବତମ ପୂର୍ଣ୍ଣତାକୁ ପ୍ରାପ୍ତ ହେଇଥିଲା ବା ପୂର୍ଣ୍ଣତା ପ୍ରାପ୍ତ ହେଇଥିଲା କାହା ଦ୍ଵାରା ନା ଶୁକଦେବ ଗୋସ୍ୱାମୀଙ୍କ ଦ୍ଵାରା। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଆଜି ଭାଗବତମ ଶୁଣାଇବା ସମାପ୍ତ କରିଥିଲେ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ନବମୀ ତିଥି ଠାରୁ ଆଜି ପର୍ଯ୍ୟନ୍ତ, ଆଜି ଯୋଉ ପୂର୍ଣ୍ଣିମା ପର୍ଯ୍ୟନ୍ତ କଣ ହେଇଥିଲା, ଏହାକୁ 7 ଦିନ ଧରି ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରେଇଥିଲା। ଆଉ ପରୀକ୍ଷିତ ମହାରାଜ ଯେତେବେଳେ ତାଙ୍କ ମୃତ୍ୟୁ ସମୟ ସେ ଜାଣିଲେ କି 7 ଦିନ ଅଛି, ତ ସିଏ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଏଇ ଭାଗବତଙ୍କୁ ଯେତେବେଳେ ପ୍ରାପ୍ତ କରିବାକୁ ସେ ମାନେ ତାଙ୍କର ସେ ଜାଣିପାରିଲେ କି ମୁଁ 7 ଦିନ ଧରି ମୁଁ ଭାଗବତଙ୍କୁ ଶ୍ରବଣ କରିବି, ତାଙ୍କର ମାନେ ଆନନ୍ଦର ସୀମା ରହିଲାନି। ଜଣେ ମୃତ୍ୟୁ ହବ, ତାର ମୃତ୍ୟୁ ହବାକୁ ଯାଉଛି, ତାର ସେଇ ସମୟରେ ସେ ଯଦି ଭାଗବତଙ୍କୁ ଶ୍ରବଣ କରୁଛି, ଦେଖନ୍ତୁ କି ସିଏ ପରମ ଆନନ୍ଦକୁ ପ୍ରାପ୍ତ କରୁଛି। କେବଳ ଶୁଣିବାକୁ ମାନେ ତାଙ୍କର ଆଗ୍ରହ ଏପରି ହେଇଯାଇଥିଲା କି କେବଳ ଏଇ ଭାଗବତଙ୍କୁ ଶ୍ରବଣ କରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ତାଙ୍କ ମୃତ୍ୟୁକୁ ସେ ଭୟ କଲେ ନାହିଁ। ଜଣେ ଏଇ ଭୌତିକ ଜଗତରେ ଜଣେ ଯଦି କହିବ କି ତୁ 7 ଦିନରେ ମରିଯିବୁ, ତାହେଲେ ସେ ସମସ୍ତ ପ୍ରକାର ଅୟସ ଆରାମ ଜିନିଷକୁ ସେ ଖୋଜିବ କି ମୁଁ ଏଇଟା ଖାଇପାରିଲିନି, ଏଇଟା ପିଇ ପାରିଲିନି, ମୁଁ ଏଠିକି ଯାଇପାରିଲି ନାହିଁ। ଏବଂ ଏଇ ଯୋଉ ଶ୍ରୀମଦ୍ ଭାଗବତମ, ଏଇଟା ହଉଛି କଣ ସାକ୍ଷାତ ଭଗବାନଙ୍କର ହିଁ ଅବତାର ଅଟନ୍ତି। ତ ବେଦବ୍ୟାସ ହଉଛନ୍ତି କଣ ନା ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ଏବଂ ସେ ବେଦବ୍ୟାସ ବା ବ୍ୟାସଦେବ ଭଗବାନଙ୍କର କୃଷ୍ଣଙ୍କର ବାଣୀ, ଲୀଳା, ରୂପ, ନାମ, ଗୁଣ ଏସବୁକୁ ବାଣୀ ରୂପରେ ଗୁନ୍ଥି ଦେଇକି ସେ କଣ କରିଛନ୍ତି ନା ଗୋଟିଏ ମୂର୍ତ୍ତି ତିଆରି କରିଛନ୍ତି, ଯାହାଙ୍କର ନାମ ହଉଛି କଣ ଶ୍ରୀମଦ ଭାଗବତ ମହାପୁରାଣ। ଆଉ ଏଇ ଶ୍ରୀମଦ ଭାଗବତ ମହାପୁରାଣ ହଉଛନ୍ତି ସାକ୍ଷାତ ଭଗବାନ ନାରାୟଣ ହିଁ ଅଟନ୍ତି। ଏବଂ ଏଇ କଥା ପଦ୍ମ ପୁରାଣରେ ମଧ୍ୟ କୁହାଯାଇଛି କି ଶ୍ରୀମଦ ଭାଗବତମର ଯୋଉ ପ୍ରଥମ ଏବଂ ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ପାଦ ପଦ୍ମ ଅଟେ, ଦୁଇଟି ପାଦ ଯୋଉ ପାଦ ପଦ୍ମ ଅଟେ। ତୃତୀୟ ଏବଂ ଚତୁର୍ଥ ସ୍କନ୍ଦ ହଉଛି ଭଗବାନଙ୍କର ଜଙ୍ଘ ବା ଉରୁ ଅଟେ। ପଞ୍ଚମ ସ୍କନ୍ଦ ଭଗବାନଙ୍କର ନାଭି ଏବଂ ଷଷ୍ଠ ସ୍କନ୍ଦ ହେଉଛି ଭଗବାନଙ୍କର ବକ୍ଷସ୍ଥଳ। ସପ୍ତମ ଆଉ ଅଷ୍ଟମ ସ୍କନ୍ଦ ହେଉଛି ଭଗବାନଙ୍କର ଦୁଇ ବାହୁ ଏବଂ ନବମ ସ୍କନ୍ଦ ଭଗବାନଙ୍କର କଣ୍ଠ, ଆଉ ଦଶମ ସ୍କନ୍ଦ ହେଉଛି ଭଗବାନଙ୍କର ମୁଖମଣ୍ଡଳ, ଏକାଦଶ ସ୍କନ୍ଦ ହେଉଛି ଭଗବାନଙ୍କର ଲଲାଟ ବା ଯୋଉ କପାଳ, ଆଉ ଦ୍ୱାଦଶ ସ୍କନ୍ଦ ହେଉଛି ଭଗବାନଙ୍କର ଶିର ପ୍ରଦେଶ, ଯୋଉଟା କି ମୁଣ୍ଡ। ତ ଏହିପରି ଭାବରେ ଭାଗବତମ ସମସ୍ତ ଭଗବାନଙ୍କର ହିଁ ଅବତାର ଅଟନ୍ତି, ଭଗବାନଙ୍କର ଶରୀର ହିଁ ଭାଗବତମ ଅଟେ।
ଏବଂ ଭାଗବତ କଣ ହଉଛି? ୟସ୍ୟା ବହି ଶୃଣୁୟାମ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଂ ଶୋକ ମୋହ ଭୟାବହ। ଯୋଉ ଭାଗବତମ ଯେତେବେଳେ ଜଣେ ଶ୍ରବଣ କରେ, ନିତ୍ୟ ଶ୍ରବଣ କରେ, ସେ କଣ ହୁଏ? ଏଇ ଶ୍ରବଣ କରିବା ଦ୍ଵାରା, ଏହା ଶୁଣିବା ଦ୍ଵାରା ଭଗବାନ କଣ କରନ୍ତି ନା ଆମର ହୃଦୟରେ ପ୍ରକାଶିତ ହୋଇଯାଆନ୍ତି ଏବଂ ଆମଠାରେ ଭକ୍ତି ଉତ୍ପାଦ୍ୟତେ ପୁଂସଂ, ଯେଉଁମାନେ ଏଇ ଭାଗବତମ କେବଳ ଶ୍ରବଣ କରନ୍ତି, ପଠନ କରନ୍ତି, ସେମାନଙ୍କ ଠାରେ ଭକ୍ତି ମହାରାଣୀ କଣ ହୁଅନ୍ତି? ତାଙ୍କର ହୃଦୟରେ ପ୍ରକଟ ହୁଅନ୍ତି ଏବଂ ତାଙ୍କ ଭିତରେ ଥିବା ଯୋଉ ଶୋକ, ମୋହ, ଭୟ ସବୁ କିଛି କଣ ହୋଇଯାଏ? ଦୂରୀଭୂତ ହୋଇଯାଏ। ଏବଂ ଆମେ ଯୋଉ ଦୈନିକ ପ୍ରାର୍ଥନା କରୁଛନ୍ତି କି ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦିରୟ। ଆମେ ନାରାୟଣକୁ ନମସ୍କାର କରୁଛନ୍ତି। ସେଇ ବ୍ୟାସ, ସେଇ ନାରାୟଣ ହଉଛନ୍ତି କଣ? ଏଇ ହଉଛି ଭାଗବତମ, ସିଏ ହଉଛନ୍ତି ଭାଗବତମ। ଆଉ ଯଦି ନିତ୍ୟ ଭାଗବତକୁ ଆମେ ଶ୍ରବଣ କରିବା, ଭଗବାନ ଆମର ହୃଦୟକୁ କଣ କରନ୍ତି ନା ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ ରୂପକ ଯୋଉ ଅମଙ୍ଗଳ ଆମ ଭିତରେ ଯୋଉଟା ଥାଏ, ତାହାକୁ ଦୂର କରିଦିଅନ୍ତି ଏବଂ ଆମ ହୃଦୟରେ ଭକ୍ତି ଉଦ୍ରେକ କରିଥାନ୍ତି ଏବଂ ଭଗବାନ ସ୍ୱୟଂ ଆମର ହୃଦୟରେ ବିରାଜମାନ ହୋଇଯାଆନ୍ତି। ତ ଭାଗବତମର ଏଇଟା ହଉଛି ମାହାତ୍ମ୍ୟ। କେବଳ ଶ୍ରବଣ, କୀର୍ତ୍ତନ, ପଠନ କରିବା ଦ୍ଵାରା, ଯୋଉଥିରେ କି ଭଗବାନଙ୍କର ବାଣୀ, ଭଗବାନଙ୍କର ଲୀଳା, ଭଗବାନଙ୍କର ସମସ୍ତ ପ୍ରକାର ଯୋଉ ନାମ, ସବୁ କିଛି ଆମେ ଏଇଠିରୁ ହିଁ ପାଇପାରିବା, ଯୋଉଟା କି ଭଗବତ ଗୀତା ଆଉ ଭାଗବତମ। ତ ଭଗବାନଙ୍କର ଏଇଟା ହଉଛି କଣ? ବାଣୀ ରୂପ, ଯୋଉଟା କି ଭକ୍ତ ମାନଙ୍କ ଦ୍ଵାରା ଭଗବାନଙ୍କର ଗୁଣ କୀର୍ତ୍ତନ କରାଯାଇଛି। ତ ଏଇ ଭାଗବତଙ୍କୁ ଆମେ ପ୍ରତ୍ୟେକ ଦିନ ଶ୍ରବଣ କରିକି ଆମେ ସମସ୍ତ ପ୍ରକାର ପୂର୍ବ ଜନ୍ମର କର୍ମ ଫଳରୁ ଆମେ କଣ ମୁକ୍ତ ହୋଇପାରିବା ଏବଂ ଆମେ ନିଶ୍ଚିତ ଭାବରେ ଆମର ଭକ୍ତିକୁ ଜାଗ୍ରତ କରିପାରିବା ଏବଂ ନିଶ୍ଚିତ ଭାବରେ ଆମେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୋଇପାରିବା ଏବଂ ଏଇ ଭୌତିକ ଜଗତର ଯୋଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏଇସବୁ ଦୁଃଖରୁ ଆମେ ପାର ହୋଇ ଭଗବାନଙ୍କର ଚରଣରେ ଆଶ୍ରିତ ହୋଇକି ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଆପଣ ଟିକେ ଇଏ କରିଦେବେ କି ଅନୁମୋଦନ କାର୍ଯ୍ୟକ୍ରମ ପାଇଁ କୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କୁ ଚୟନ କରିଦିଅନ୍ତୁ।
ହରେ କୃଷ୍ଣ। ଆସନ୍ତାକାଲି ଅନୁମୋଦନ କାର୍ଯ୍ୟକ୍ରମ ଆରମ୍ଭ ହବ। ଏ ଅନୁମୋଦନ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ହାତ ଉଠାନ୍ତୁ। କ୍ଷଣପ୍ରଭା ମାତାଜୀ, ଧନ୍ୟବାଦ। ଆଉ ଯେଉଁମାନେ କହିବେ, ଟିକେ ସମୟଟାକୁ ଡେରି କରିବାନି। ଯିଏ ଚାହୁଁଛନ୍ତି ହାତ ଉଠାନ୍ତୁ, ନହେଲେ ଅନମ୍ୟୁଟ କରିକିରି କୁହନ୍ତୁ ମୁଁ କହିବି ବୋଲି। ହରେ କୃଷ୍ଣ, ହରେ କୃଷ୍ଣ। ଆଉ ଯଦି କିଏ କହିବେ? କଣ କବିତା ମାତାଜୀ କହିବେ କି? ହରେ କୃଷ୍ଣ। କ୍ଷଣପ୍ରଭା ମାତାଜୀ କହିବେ ନାଇଁ? ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ଆପଣ କହିବେ ତ?
କାଲି ରବିବାର ଦିନ କହି ଆଜ୍ଞା।
ପରଦିନ କହିବେ, ପରଦିନ କହିବେ। ହଁ, କୁହନ୍ତୁ, ପରଦିନ କୁହନ୍ତୁ। ହେଲା, ଠିକ ଅଛି। ଆଉ କିଏ କହିବେ? ଆଉ କିଏ କହିବେ? ହରେ କୃଷ୍ଣ, ହରେ କୃଷ୍ଣ। ଆଉ କିଏ କହିବେ? ଆଉ ଦୁଇ ଚାରି ଜଣ କମ ସେ କମ କୁହନ୍ତୁ। ସମସ୍ତେ କହିବା ଦରକାର, କିଛି କିଛି ଅଳ୍ପ ଅଳ୍ପ କହିବା। ଏ ତ କିଛି ନା, ଆମେ ଯେତେ ଶୁଣିଛେ ତା ଭିତରୁ କଣ ଟିକେ କହିବା। ବହି ଯାହା ପାଖରେ ଅଛି ବହିରୁ କହିବା, ଯିଏ ନୋଟ କରିଛେ ନୋଟ ରୁ ଟିକେ କହିବା, କଣ ଅଛି? ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ। ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଯଦି ହେଲେ? ବିକ୍ରମ ପ୍ରଭୁଜୀ ଅଛନ୍ତି? ନାଇଁ ତ ବିକ୍ରମ ପ୍ରଭୁ, ହଁ ଅଛନ୍ତି। ବିକ୍ରମ ପ୍ରଭୁଜୀ, ଆପଣ କହିବେ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ଆପଣ କହିବେ?
ନାଇଁ ପ୍ରଭୁ, ମୋର ଟିକେ ସମୟ ହଉନି, ମୁଁ ପ୍ରିପେୟାର ହେଇପାରୁନି, ତେଣୁ କ୍ଷମା କରିବେ।
କାଲି କହିବେ, ଆସନ୍ତା କାଲି ସମ୍ଭବ ହବ?
ପ୍ରଭୁ, ମୁଁ ଚେଷ୍ଟା ତ କରୁଛି, କିନ୍ତୁ ପ୍ରକୃତରେ ମୁଁ ସମୟ ଦେଇପାରୁନି, ତେଣୁ କ୍ଷମା କରିବେ ପ୍ରଭୁ।
ଠିକ ଅଛି, ଠିକ ଅଛି। ଆଉ କିଏ କହିବା ପାଇଁ ଚାହୁଁଛନ୍ତି? ବିନୋଦିନୀ ନାୟକ ମାତାଜୀ।
କୃଷ୍ଣ ପ୍ରଭୁଜୀ, ଠିକ ଅଛି।
କାଲି କହିବେ ନା ପରଦିନ?
ପରଦିନ।
କାଲି କହନ୍ତୁ। ଆପଣ ଗଲାଥର ବି ପଛ ଦିନ କହିଥିଲେ, ଆଜି କାଲି କହନ୍ତୁ। କ୍ଷଣପ୍ରଭା ମାତାଜୀ, ଆପଣ କାଲି କହିବେ, ଦୁଇ ଜଣ ଯାକ। ତାପରେ ଆଉ ଯେଉଁମାନେ ମିଶିବେ ମିଶିବେ, ଖୁଲଣା ମାତାଜୀ ପରଦିନ କହିବେ ଏବଂ ମୁଁ ପରଦିନ କହିବି। କାଲି ଆଉ ଜଣେ ମଧ୍ୟ ମିଶି ପାରନ୍ତି, ପରଦିନ ଜଣେ ମଧ୍ୟ ମିଶି ପାରନ୍ତି। ଦେଖିବା ଯୋଉମାନେ ସମ୍ଭବ ଆସିବେ। ହେଲା, କାଲି ଆରମ୍ଭ କରିବେ କ୍ଷଣପ୍ରଭା ମାତାଜୀ ଏବଂ ଦ୍ୱିତୀୟରେ କହିବେ ବିନୋଦିନୀ ମାତାଜୀ। ପରଦିନ ଖୁଲଣା ମାତାଜୀ ଆରମ୍ଭ କରିବେ, ଦ୍ୱିତୀୟରେ ମୁଁ କହିବି। ଯଦି ଆଉ ନୂଆ କେହି ଯଦି କହିବା ପାଇଁ ଆସିବେ, ଧର ପ୍ରଦ୍ୟୁମ୍ନ ପ୍ରଭୁଜୀ ଆସିପାରନ୍ତି କିମ୍ବା ଆଉ କେହି ବି ଆସିପାରନ୍ତି, ତାହେଲେ ତାଙ୍କୁ ମଧ୍ୟ କାଲି ଜଣଙ୍କୁ ଦେବା ଆଉ ସୁଯୋଗ, ପରଦିନ ବି ଜଣଙ୍କୁ ସୁଯୋଗ ଦେବା। ଆଉ ବି ଅଧିକା ଯଦି କହିବେ, 3 ନମ୍ବର ଦିନ ମଧ୍ୟ ନେବା। ହରେ କୃଷ୍ଣ।
ହରେ କୃଷ୍ଣ। ବିନୋଦିନୀ ମାତାଜୀ, ହରେ କୃଷ୍ଣ।
ବିନୋଦିନୀ ମାତାଜୀ ହରେ କୃଷ୍ଣ। ଏ ତ ନାହାନ୍ତି, ପଳେଇଲେ, ପୁଣି କଟିଲା ତାଙ୍କର କଣ ଗୋଟେ କଟୁଛି ନା କଣ? ଆସିଥିଲେ, କହିଲେ, ପଳେଇଲେ। ଆଉ ଗୋଟେ ବିନୋଦିନୀ ଅଛନ୍ତି ତ୍ରିପାଠୀ।
ତ୍ରିପାଠୀ ମାତା, ବିନୋଦିନୀ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ବିନୋଦିନୀ ମାତାଜୀ ଛାଡିକି ପଳେଇଲେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
କହିଲେ ଛାଡିକି କଟି ଯାଉଛି।
ଦଣ୍ଡବତ ପ୍ରଣାମ ମାତାଜୀ। ହରେ କୃଷ୍ଣ।
ମୁଁ ଟିକେ ଆବସେଣ୍ଟ ରହିବି କାଲି, ଟିକେ ଆମେ କଟକ ଯିବୁ, ପ୍ରଭୁଙ୍କ ଦେହ ଖରାପ ତ।
ଠିକ ଅଛି ମାତାଜୀ, ହରେ କୃଷ୍ଣ।
ଆଜ୍ଞା ମାତାଜୀ।
ହଁ।
ଠିକ ଅଛି ପ୍ରଭୁଜୀ, ତାହେଲେ
ଠିକ ଅଛି, ସମସ୍ତେ ଟିକେ ଶେଷଦେବ ପ୍ରଭୁଜୀ ହରେ କୃଷ୍ଣ। ଆପଣ ତ କହନ୍ତି ପ୍ରଭୁଜୀ।
ହଁ।
ହରେ କୃଷ୍ଣ ଶେଷଦେବ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ, ମୁଁ ତ କହିବି। ଆଉ କିଏ ଅଛନ୍ତି ଯଦି?
ଶେଷଦେବ ପ୍ରଭୁଜୀ କହନ୍ତି ନା? ସିଏ
ନା, କହନ୍ତି ନାହିଁ, କହନ୍ତି ନାହିଁ। ନୂଆ ମାନେ କହିଲେ ତ ବେଶୀ ଭଲ। ସମସ୍ତେ କହିବା ଦରକାର। ସେ କହନ୍ତି ଯେ କହିବେ ଏମିତି ନାହିଁ, ସମସ୍ତେ କହିବା, ଅଳ୍ପେ ବହୁତେ ସମସ୍ତେ କହିବା ଦରକାର, ତାହେଲେ ଭଲ ହୁଅନ୍ତା।
ଲକ୍ଷ୍ମୀ ମାତାଜୀ ବି ବହୁତ ପୁରୁଣା ଡିଭୋଟି।
ଯାହା ଜାଣିଛି।
ହରେ କୃଷ୍ଣ ମାତାଜୀ। ସମସ୍ତେ ଟିକେ ପ୍ରୟାସ କରନ୍ତୁ। ଆପଣମାନେ ପ୍ରୟାସ କଲେ ଅନ୍ୟମାନେ ବି ଶୁଣିବେ। ସବୁ କିଛି ଆପଣଙ୍କର ଯୋଉ ଭାବନା, ଆପଣ କଣ ଅଛି ତ ସେଇଟାକୁ ଆପଣ ଅନ୍ୟମାନଙ୍କ ଠାରେ ବି ପ୍ରକାଶ କରିପାରିବେ। ଆଉ ଏଇ ଯୋଉ ଭଗବାନଙ୍କର କଥାକୁ କାହା ପାଖରେ ଯଦି ଆପଣ କରିପାରୁଛନ୍ତି ବା କାହାକୁ ଦେଇପାରୁଛନ୍ତି, ତାଠାରୁ ବଡ ପୁଣ୍ୟ ଆଉ କାହାର ମାନେ କିଛି ନାହିଁ, ମାନେ ତାଠାରୁ ଆଉ ଭଲ ଜିନିଷ କିଛି ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ତାହେଲେ ଏଠି ବିରାମ ଦେବା ପ୍ରଭୁଜୀ।
ଠିକ ଅଛି, ହରେ କୃଷ୍ଣ।
କାଲି ଆମର ଆରମ୍ଭ କରିବେ କ୍ଷଣପ୍ରଭା ମାତାଜୀ, ତାପରେ କହିବେ ବିନୋଦିନୀ ମାତାଜୀ, ପରଦିନ
ବବିତା ମାତାଜୀ ବି ଅଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ହଁ, ଠିକ ଅଛି। ଚାରି ଜଣ ହେଇଛୁ। କାଲି ଯଦି ଆଉ କିଏ ନୂଆ ଆସିବେ, କାଲି ଜଣେ କହିପାରିବେ, ପରଦିନ ବି ନୂଆ କେହି ଜଣେ ଆସିଲେ ଆଉ ବି କହିପାରିବେ।
ଆପଣ ଟିକେ ପ୍ରଦୀପ ପ୍ରଭୁଜୀଙ୍କ ସହିତ କଥା ହେଇଯିବେ। ପ୍ରଦୀପ ପ୍ରଭୁଜୀ ଆଜି ଆସିନାହାନ୍ତି।
ଚେଷ୍ଟା କରିବି।
ଆଜ୍ଞା।
ଚେଷ୍ଟା କରିବି। ଏଇ ପ୍ରଦ୍ୟୁମ୍ନ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ ଦୁଇ ଜଣଙ୍କ ସାଙ୍ଗରେ କଥା ହେଇ ଦେଖି।
ଆଜ୍ଞା।
ଦୁଇ ଜଣ ଯଦି ଜାଗା ଆସିବେ, ଗୋଟେ ଗୋଟେ ଦିନ ଦୁଇ ଜଣଙ୍କୁ ଆମେ କହିବା ପାଇଁ ସୁଯୋଗ ଦେବା। ବେଶୀ ଲୋକ ଟିକେ କଣ ଟିକେ କରିକିରି ସମସ୍ତେ ଟିକେ ଟିକେ ଅଳ୍ପ ଅଳ୍ପ କହିଲେ, ଯାହା ଶୁଣିଲେ ପୁରା ବୁଝେଇବାର ନାହିଁ।
ଠିକ ଅଛି ପ୍ରଭୁଜୀ, ଆଜି ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଭଗବତ ଗୀତା କ୍ଲାସ ବି ଆମର ଅଛି ନା, ତ ସେଥିପାଇଁ ଆମେ କ୍ଲାସକୁ ଏଣ୍ଡ କରିବା।
ହରେ କୃଷ୍ଣ। ହଁ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ।